ହାଇ ଫ୍ରେଣ୍ଡସ୍, ଆଜି ଆମର ଚାଟନୀ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ବର୍ତ୍ତମାନ ବାଙ୍ଗରା ଚାଟନୀ କାଢ଼ୁଛି। ଇମଲି ଚଟନୀ ଆମର ଏଇଟା ବର୍ତ୍ତମାନ ଫିଲ୍ଟର ଚାଲିଛି। ବେସନ ଲଡ଼ୁ ମୁଁ କେମିତି ବନେଇବି ଦେଖେଇବି ଆପଣମାନଙ୍କୁ। ବେସନ ଲଡ଼ୁ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ବେସନ ଲଡ଼ୁ କେମିତି ବନେଇବି, ତାର ମେକିଂ ପ୍ରୋସେସ୍ ଫୁଲ୍ ଭିଡ଼ିଓ ଦେଖେଇବି। ଘିଅ ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ବେସନ ଦେଇଦେବି। ମୁଁ ଛୋଲା ବେସନ ନେଇଛି। ଦେଖିପାରୁଥିବେ, ଏମିତି ଚଲେଇ ରଖିବା। ଗରମ ଅଧିକ ଆଉ ଟିକେ ଗରମ ହେଇଗଲେ ବେସନ ଯେତେବେଳେ ଗରମ ହେଇଯିବ, ଘିଅ ଅଟୋମେଟିକ୍ ଛାଡ଼ିବ। ଆଉ ଆମେ ଘିଅ ଜମା ଆଉ ଦେବାନି। ଆସିଲାଣି, ଦେଖିପାରୁଥିବେ, ଗରମ ହେଇଗଲାଣି। ଏମିତି ଗୋଟେ ଘଣ୍ଟା ଚଲେଇବା ଆମେ। ଦେଖିପାରୁଥିବେ, ବର୍ତ୍ତମାନ ହେଇ ଆସିଲାଣି। ପ୍ରାୟ 45 ମିନିଟ୍ ହେଇଗଲାଣି। ଆଉ 10-15 ମିନିଟ୍ ଏମିତି ନାଡ଼ିବା କଣ୍ଟିନ୍ୟୁ। କଡ଼ାକୁ ଦେଖିଲେ ବାଙ୍ଗରା। ବର୍ତ୍ତମାନ ହେଇଗଲାଣି, ଦେଖିପାରୁଥିବେ। ଚେକ୍ କରିବା। ଦେଖିପାରୁଥିବେ କେମିତି ଟାଣ ହେଇଯାଇଛି। ଟାଣ ହେଇଗଲାଣି। ବର୍ତ୍ତମାନ ବନ୍ଦ କରିଦେବା। ତାପରେ ପୁଣି ମିକ୍ସିଂ କରିବା। ଥଣ୍ଡା ହେବ। ୟାକୁ କଣ୍ଟିନ୍ୟୁ 4 ଘଣ୍ଟା ରେଷ୍ଟ ଦେଇଦେବା। 4ରୁ 5 ଘଣ୍ଟା ରେଷ୍ଟ ଦେବା। ରେଷ୍ଟ ଦେଲା ପରେ ତାପରେ ପୁଣି ମିକ୍ସ କରିବା। ରେଡ଼ି ହେଇଗଲାଣି। ବର୍ତ୍ତମାନ ଅଳେଇଚ ଗୁଣ୍ଡ ଦେଇଦେବା, 2 ଚାମଚ ଦେଇଦେବା। ଗୁଣ୍ଡ କାଜୁ, ଚିନିର ଗୁଡ଼ା ଦେଇଦେବା। ବର୍ତ୍ତମାନ ଦେଖିପାରୁଥିବେ, ତଳ ତଳ ପଡ଼ୁଛି। ବର୍ତ୍ତମାନ ମୁଁ ତାକୁ ଟିକେ ହାତ ଲଗେଇ ମାଲିସ କରିବି। ଦେଖିପାରୁଥିବେ, ହାତ ନ ଲଗେଇ ଜମା କରିହେବନି ଏଇଟାକୁ। ବର୍ତ୍ତମାନ ଦେଖିପାରୁଥିବେ, ବେସନ ଲଡ଼ୁ ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଛି ହେଲା। ବର୍ତ୍ତମାନ ଆମର ବେସନ ଲଡ଼ୁ ରେଡ଼ି ହେଇଗଲା, ଦେଖିପାରୁଥିବେ। ଏଇଟା ଖାସ୍ ଆପଣମାନଙ୍କ ପାଇଁ ବନା ହେଇଛି। ଜୟ ଜଗନ୍ନାଥ, ରହିଲି, ଟାଟା।
अभी मजा आएगा ना भिड़ो।